राम रखि राखा, को करि तरक बढ़ावे शाखा। कहु कवन में परम कुलीना, कपि चंचल तबहि विधि कीना।
ଜୟପୁର ସହରର ଚର୍ଚ୍ଚିତ ଚେହେରା ବାବୁଭାଇ ବଜରଙ୍ଗୀ ଅଯୋଧ୍ୟାର ରାମ ମନ୍ଦିର ପ୍ରତିଷ୍ଠାରେ, ପ୍ରାଣ ପ୍ରତିଷ୍ଠା ଦିବସରେ ତାଙ୍କୁ ନିମନ୍ତ୍ରଣ ଆସିଛି। ବାବୁଭାଇ ବଜରଙ୍ଗୀ ସେ କୋରାପୁଟ ଜିଲ୍ଲାର ନୁହେଁ, ସାରା ଓଡ଼ିଶାରେ ସେ ଚର୍ଚ୍ଚିତ। ସେ ଜଣେ ବିଶ୍ୱ ହିନ୍ଦୁ ପରିଷଦର ରାଜ୍ୟର ଉପସଭାପତି ଥିଲେ ମଧ୍ୟ ସେ ବହୁତ କିଛି ହିନ୍ଦୁ ସାଙ୍ଗଠନିକ ସନାତନୀ ଧର୍ମ ହିସାବରେ ସେ ବହୁତ ପ୍ରକାର ସଂଗଠନରେ ସାମିଲ ହୋଇଛନ୍ତି। ତାଙ୍କୁ ସେଇ ଯେତେବେଳୁ ଅଯୋଧ୍ୟାର ରାମ ମନ୍ଦିର ପ୍ରତିଷ୍ଠାରେ ସେ କ'ଣ କ'ଣ ଇତିହାସରେ ସବୁ ତାଙ୍କର ଘଟଣା ଗୁଡ଼ା ଘଟିଯାଇଛି, ଆସନ୍ତୁ ସେ ଯେହେତୁ ତାଙ୍କୁ ରାଜ୍ୟ ତରଫରୁ ଜଣକୁ ହିଁ ମାନେ ସଂଘ ତରଫରୁ ତାଙ୍କୁ ନିମନ୍ତ୍ରଣ ଆସିଛି, ଏତେ ମହାନ ବ୍ୟକ୍ତି, ତାଙ୍କଠୁ ଆମେ ପଚାରି ବୁଝିବା ଅଯୋଧ୍ୟାର ରାମ ପ୍ରତିଷ୍ଠା ଯେଉଁ କରାଯାଉଛି ବର୍ତ୍ତମାନ ମନ୍ଦିର, ସେଥିରେ ତାଙ୍କର ଭୂମିକା କ'ଣ ରହିଥିଲା ବିଗତ ଦିନରେ, ତାଙ୍କଠୁ ସିଧାସଳଖ ଭାବେ ପଚାରି ବୁଝିବା। ଆସନ୍ତୁ, ସେଇ ମହାନ ବ୍ୟକ୍ତି ଜଣଙ୍କ ଘରେ ମୁଁ ଅଛି ଆଉ ସେ ବର୍ତ୍ତମାନ ବସୁଛନ୍ତି ତାଙ୍କ ନିକଟରେ ମୁଁ ଅଛି, ସେ ତାଙ୍କର ପ୍ରତିକ୍ରିୟା ରଖିବେ। ସାର୍, ଆପଣ ପରିଚୟ ଦିଅନ୍ତୁ।
ନମସ୍କାର ସମସ୍ତଙ୍କୁ, ମୋର ଜୟ ଶ୍ରୀରାମ। ମୋ ନାଁ ହେଉଛି ନରେନ୍ଦ୍ର ଷଡ଼ଙ୍ଗୀ ବା ବାବୁଭାଇ ବଜରଙ୍ଗୀ। ମୁଁ ବିଶ୍ୱ ହିନ୍ଦୁ ପରିଷଦର ଓଡ଼ିଶା ପଶ୍ଚିମ ପ୍ରାନ୍ତର ଉପସଭାପତି ରହିଛି। ମୁଁ ଜୟପୁର ବାସ କରେ।
ଅଯୋଧ୍ୟା ରାମ ମନ୍ଦିର ପ୍ରତିଷ୍ଠା ଯେଉଁ ହେଉଛି ବର୍ତ୍ତମାନ 22 ତାରିଖରେ, ଆସନ୍ତା 22 ତାରିଖ, ସେଠି ଯେହେତୁ ଆପଣଙ୍କୁ ନିମନ୍ତ୍ରଣ ଆସିଛି, ପୂର୍ବ ଇତିହାସରେ ଆପଣ କ'ଣ ମାନେ ସବୁ ମାନେ ରାମ ମନ୍ଦିର ଯେଉଁ ଗୋଟେ ପ୍ରତିଷ୍ଠାରେ ଅଯୋଧ୍ୟା ପାଇଁ ଆପଣଙ୍କର କ'ଣ ସବୁ ଭୂମିକା ରହିଛି ସାର୍, ସେ ବିଷୟରେ କିଛି କହିବେ?
ଆଜ୍ଞା, ଏ ଆମର ରାମ ମନ୍ଦିର ଆନ୍ଦୋଳନ 1984 ମସିହା ଆରମ୍ଭ ହେଇଥିଲା। ଆରମ୍ଭ ହେଇ ପୁରା ସାରା ଭାରତ ଏକାତ୍ମା ରଥଯାତ୍ରା ବୁଲିଥିଲା, ରାମଶିଳା କାର୍ଯ୍ୟକ୍ରମ ହେଲା। ତାପରେ 1990 ମସିହାରେ ପ୍ରଥମ କାର ସେବା ପାଇଁ ଆମ ସମସ୍ତ ଡାକରା ଗଲା ସାରା ଭାରତ କାର ସେବାମାନଙ୍କୁ। ଜୟପୁରରୁ ଆମେ 17 ଜଣ ଯାଇଥିଲୁ। ଆଉ ବହୁତ ମୁସ୍କିଲରେ ଆମେ ଲୁଚି ଛୁପି ଗୋଟେ ଗାଡ଼ି ଅନ୍ୟ ଗାଡ଼ି କରିକି ଗୋଟେ ଗାଡ଼ି ଗୋଟେ ଗାଡ଼ି ବଦଳେଇ ବଦଳେଇ ଆମେ ଯାଇକରି ପହଞ୍ଚିଲୁ। କିନ୍ତୁ ଆମକୁ ପ୍ରୟାଗରାଜ ବା ଯାହା ଆହ୍ଲାବାଦ କହୁଛନ୍ତି, ସେ ପ୍ରୟାଗରାଜ ଆମେ ଧରା ପଡ଼ିଗଲୁ। ଆମକୁ ସମସ୍ତଙ୍କୁ ନେଇକରି ପ୍ରତାପଗଡ଼ ସେଣ୍ଟ୍ରାଲ ଜେଲରେ ଭିତରେ ରଖିଦେଲେ ଏବଂ ଆମେ 16 ଦିନ ସେଠି ରହିଲୁ। 17 ଦିନ ଆମେ ବାହାରିଲୁ, ପୁଣି ଆମେ ଅଯୋଧ୍ୟା ଯାଇକରି ଦର୍ଶନ କରି ଆସିଲୁ। ସେଇ ଯେଉଁ 1990 ମସିହା ଅକ୍ଟୋବର 30 ତାରିଖ ଦିନ ଆମର ଅଯୋଧ୍ୟାରେ ଯେଉଁ କାର ସେବା ପାଇଁ ଯେଉଁ ଥିଲା, ସେତେବେଳେ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ମୁଲାୟମ ସିଂ ଯାଦବ ଥିଲେ। ସେ ଆମ କାରସେବମାନଙ୍କ ଉପରେ ଗୁଳି ଚାଳନା କରୁଥିଲେ, ଲାଠିଚାର୍ଜ କରୁଥିଲେ। ଆମର ପ୍ରାୟ 3000 ଲୋକଙ୍କର ଦେହାନ୍ତ ହେଇଗଲା। କିଛି ଜଣଙ୍କ ବଂଶାଣୁ ବି ନେଇକି ନଦୀରେ ଫିଙ୍ଗିଦେଲେ। ଆମେ ବହୁତ ମୁସ୍କିଲରେ 1990 ମସିହାରେ ଆମେ ସମସ୍ତେ ନିଜ ନିଜ ଘରକୁ ଫେରିଲୁ। ଆମେ ଯେଉଁମାନେ ଯାଇଥିଲୁ ଆମ ଘରକୁ କହିନଥିଲୁ, ଲୁଚିକି ଯାଇଥିଲୁ। ପୁଣି ଡାକରା ଆସିଲା 1992 ମସିହା 6 ଡିସେମ୍ବର ପାଇଁ କାର ସେବା ପାଇଁ, ଦ୍ୱିତୀୟ କାର ସେବକ। ସେତେବେଳେ ଆମ ଜୟପୁର ସହରରୁ ଆମେ 13 ଜଣ ଏବଂ ଜିଲ୍ଲାର 1635 ଜଣ ଯାଇଥିଲେ ସେତେବେଳେ। ତା ପରବର୍ତ୍ତୀ ସମୟରେ 6 ତାରିଖରେ ଆମ ଦ୍ୱିତୀୟ ବହୁତ ଜଣ ପହଞ୍ଚିଲେ, କିନ୍ତୁ ଆମେ ପ୍ରଥମ ପଇସା ପଳେଇ ଯାଇଥିଲୁ। ଆମର କାମ ଥିଲା ସେଠାରେ କେମିତି ଆମେ ଯେଉଁ ଆମ ଜୀର୍ଣ୍ଣ ଶୀର୍ଣ୍ଣ ମନ୍ଦିର, ରାମ ମନ୍ଦିର ଅଛି, ଯାହାକି ବାବରି ଢାଞ୍ଚା ହିସାବରେ ଲୋକ ଜାଣନ୍ତି, ତାହାକୁ ଆମେ 6 ଡିସେମ୍ବରରେ ଆମର ହିନ୍ଦୁ କାର୍ଷକମାନେ ତାହାକୁ ଭାଙ୍ଗି ସେଠାରେ ଗୋଟେ ନୂତନ ଛୋଟଟି ଗୋଟିଏ ମନ୍ଦିର ତିଆରି କରି, ଛୋଟ ଗୋଟେ କାନ୍ଥି ତିଆରି କରି ସେଠି ରାମଲଲାକୁ ପୂଜା କରି ଆମେ ଫେରି ଆସିଥିଲୁ।
ଆପଣ ଦେଖୁଥିଲେ ବାବୁଭାଇ ବଜରଙ୍ଗୀ ତାଙ୍କର ନିଜର ବକ୍ତବ୍ୟ ରଖିଲେ। ସେ ପୂର୍ବ ଇତିହାସରେ ମାନେ ଅଯୋଧ୍ୟା ରାମ ମନ୍ଦିର ପ୍ରତିଷ୍ଠା ନିମନ୍ତେ ସେ କ'ଣ ତାଙ୍କର ସବୁ ପ୍ରୟାସ କରିଥିଲେ। ସେମାନେ ଜେଲ୍ ବି ମଧ୍ୟ ଯାଇଛନ୍ତି। କିଛି ଜୟପୁରର ତାଙ୍କ ସହିତ ସାଙ୍ଗସାଥି ବି ଥିଲେ। ସେମାନେ ନିଜର ମାନେ ବହୁତ ମାନେ ମୂଲ୍ୟବାନ ଯେଉଁଟାକି ସମୟ ବିତେଇଛନ୍ତି ଅଯୋଧ୍ୟାର ରାମ ମନ୍ଦିର ପ୍ରତିଷ୍ଠା ନିମନ୍ତେ। ମୁଁ ଆଜି ଦେଖୁଥିଲି ଆଜ୍ଞାଙ୍କର ସାରା ଘର ଗୈରିକମୟ ହୋଇଅଛି। ସେ ମାନେ କ'ଣ ମାନେ ଦେଶଭକ୍ତି ତାଙ୍କର ଭିତରେ କ'ଣ ରହିଛି, ଆଉ କିଛି ତାଙ୍କଠୁ ପ୍ରତିକ୍ରିୟା ରଖିବା। ଆପଣ ଯେଉଁ ମାନେ ଘରେ ଯେଉଁ ମାନେ ଗୈରିକ ଦେଖାଯାଉଛି ପୁରା ଘର, ମାନେ କ'ଣ ମାନେ ମହିମା ଆପଣ ସନାତନ ଧର୍ମ ହିସାବରେ ଆମର ସନାତନ ଧର୍ମାବଲମ୍ବୀମାନଙ୍କୁ କ'ଣ ମାନେ ସନ୍ଦେଶ ଦେବେ, ଯେହେତୁ ପୁରା ଆମର ମାନେ ଦେଶଭକ୍ତି ଆପଣ ଭିତରେ ଭରପୁର ରହିଛି?
ଆଜ୍ଞା, ଏଇଟା ହେଉଛି ଆମର ଗୌରିକ ହେଉଛି ଆମର ହିନ୍ଦୁମାନଙ୍କ ପରିଚୟ। ସତ୍ୟ ସନାତନ ହିନ୍ଦୁ ଧର୍ମ ପରିଚୟ ହେଉଛି ତ୍ୟାଗ ଆଉ ତପସ୍ୟା, ବଳିଦାନ। ଏଇଟା ହେଉଛି ଆମର ଗୌରିକ। ଆମେ ଗୌରିକକୁ ଆମେ ଉଚ୍ଚ ଆସନ ଦେଉଛୁ। ତେଣୁକରି ସାରା ଘରକୁ ମୁଁ ଗୌରିକମୟ କରିଛି। ଆଉ ଆପଣ ଜାଣିଥିବେ, ବର୍ତ୍ତମାନ ଯେଉଁ ରାମଲାଲାଙ୍କ ଏବେ ପ୍ରତିଷ୍ଠା ହେବା ଯାଉଛି, ପ୍ରାଣ ପ୍ରତିଷ୍ଠା, ତା ପାଇଁ ଆସିଛି। ତାହା ବର୍ତ୍ତମାନର ନୁହେଁ, 1992 ମସିହା ଯେତେବେଳେ ଭଙ୍ଗାଗଲା, ଆମର ରାଷ୍ଟ୍ରୀୟ ସ୍ୱୟଂ ସଂଘ ବିଶ୍ୱ ବଜରଙ୍ଗ ଦଳକୁ ବେଆଇନ କରାଗଲା, ସେତେବେଳେ ଆରେଷ୍ଟ ବି କରାଗଲା ଜେଲ। ସେତେବେଳେ ଅନଡିଭାଇଡ଼ କୋରାପୁଟ ଡିଷ୍ଟ୍ରିକ୍ଟରୁ ମୁଁ ଜଣେ ହିଁ ଆରେଷ୍ଟ ହେଇଥିଲି, ଜେଲରେ ଥିଲି, ତାପରେ ବାହାରିଲି। ସେଇ ଦିନଠୁ ଆମର ଚାଲିଲା କେମିତି ଆମେ ରାମ ମନ୍ଦିର କେମିତି ତିଆରି କରିବା ବୋଲି। ଆଉ ତିଆରି ହେଇପାରୁନଥିଲା। ଆମେ ୟୁପି ହାଇକୋର୍ଟରେ ଜିତିଲୁ। ଜିତିଲା ପରେ ପୁଣି ଆମକୁ ସୁପ୍ରିମକୋର୍ଟରେ ମଧ୍ୟ ଆମକୁ ଜିତିଲୁ। ଆମକୁ 2014 ମସିହାରେ ଆମର ବିଶ୍ୱ ପରିଷଦ ବା ଆମର ଶ୍ରୀରାମ ମନ୍ଦିର ନ୍ୟାସକୁ ଦିଆଗଲା। ଯାହା ହଉ, କେନ୍ଦ୍ରରେ ବିଜେପି ସରକାର ଆସିଲେ, ସୁପ୍ରିମକୋର୍ଟର ଆଦେଶ ଏବଂ ସରକାରଙ୍କ ମିଳିତ ଭାବରେ ଭଗବାନଙ୍କ ଆଶୀର୍ବାଦ ଆଜି 31 ବର୍ଷ ପରେ ଆମ ପ୍ରଭୁ ଶ୍ରୀରାମ ଲାଲାଙ୍କ ନବନିର୍ମିତ ପ୍ରାଣ ପ୍ରତିଷ୍ଠା ଯାଉଛି ଭବ୍ୟ ମନ୍ଦିର। 22 ତାରିଖ ତାହା ପ୍ରାଣ ପ୍ରତିଷ୍ଠା ହେବ। ସେ ଯେଉଁ ପ୍ରାଣ ପ୍ରତିଷ୍ଠା ହେବ, ସମସ୍ତ ହିନ୍ଦୁ ଜାତିର ଏଇଟା ବିଜୟ। ଏଇଟା କେବଳ ଆମର ରାଷ୍ଟ୍ରୀୟ ସ୍ୱୟଂ ସଂଘ, ବିଶ୍ୱ ହିନ୍ଦୁ ପରିଷଦ ନାହିଁ, ଏଇଟା ସାରା ପ୍ରତ୍ୟେକ ହିନ୍ଦୁମାନଙ୍କର, ପ୍ରତ୍ୟେକ ହିନ୍ଦୁମାନଙ୍କର ଶରୀର ଭିତରୁ, ଆତ୍ମା ଭିତରୁ ଯେଉଁ ବାହାରୁଥିଲା, ରାମଙ୍କ ପାଇଁ ଗୋଟେ ବ୍ୟଥା ବାହାରୁଥିଲା, ଆମ ମନରେ ସଦାବେଳେ କହୁଉଠୁଥିଲା, ଆମେ ମନ୍ଦିର ଦେଖିପାରିବୁ ନାହିଁ ଜୀବିତ ଅବସ୍ଥାରେ। କିନ୍ତୁ ଆଜି ଦେଖନ୍ତୁ, ଭଗବାନଙ୍କର ଆଶୀର୍ବାଦ, ଆଜି 31 ବର୍ଷ ଟେଣ୍ଟରେ ରହିବା ପରେ ଆଜି ଭବ୍ୟ ମନ୍ଦିର ନିର୍ମାଣ ଯାଉଛି, ଯାହାକି ବିଶ୍ୱବିଖ୍ୟାତ ଶ୍ରୀରାମ ମନ୍ଦିର ପରିଗଣିତ ହେବ, ଏକ ଧାମ ହେବ, ଅଯୋଧ୍ୟା ଧାମ।
ଠିକ୍, ଆପଣ ଆମର ଯେହେତୁ ରାମ ମନ୍ଦିରକୁ ଆପଣମାନେ ମାନେ ଇଏ ଆପଣଙ୍କୁ ନିମନ୍ତ୍ରଣ ହେଇଛି, ଆମର ଓଡ଼ିଶାବାସୀ, ଭାରତବର୍ଷକୁ, ଭାରତବର୍ଷର ଲୋକମାନଙ୍କୁ କ'ଣ ସନ୍ଦେଶ ଦେବେ?
ଆମକୁ ଯାହା ଯେଉଁମାନେ ନିମନ୍ତ୍ରଣ ଆସିଛି ସେମାନେ ତ ଯିବେ, କିନ୍ତୁ ସମସ୍ତଙ୍କୁ ସେଠି ଗଲେ ବେଶୀ ଗହଳି ହେବ, ଅସୁବିଧା ହେବ ବୋଲି କିଛି ଜଣ ସାଧୁସନ୍ଥମାନେ ଯିବେ। ସାଧୁସନ୍ଥମାନେ ଏବଂ ଯେଉଁମାନେ ନିମନ୍ତ୍ରିତ ଅତିଥିମାନେ ଯାଇକରି ସେଠି ପ୍ରାଣ ପ୍ରତିଷ୍ଠା ହେବ। ଫେବୃଆରୀ ମାସଠାରୁ ସମସ୍ତ ପ୍ରାନ୍ତକୁ କୁହାଯିବ, ସମସ୍ତେ ଯାଇକି ଦର୍ଶନ କରିବେ। ତେଣୁ ଆମର ସନ୍ଦେଶ ଦେଉଛୁ, ଆମେ ତ 22 ତାରିଖ ସେଇଠି ରହିବୁ। ଆମେ ଏଠି ଆମେ ଯେମିତିକି ରାମ ବନବାସ ଯାଇଥିଲେ, ବନବାସ ଫେରିଲେ, 14 ବର୍ଷ ଯେତେବେଳେ ଫେରିଲେ ଅଯୋଧ୍ୟାକୁ, ସେତେବେଳେ ଅଯୋଧ୍ୟାବାସୀ ଦୀପାବଳି ପାଳନ କରିଥିଲେ। ସେତେବେଳେ ଦୀପାବଳି ନଥିଲା। ରାମ ଯେଉଁ ବିଜୟ ଯାତ୍ରା କରି ଆସିଥିଲେ, ସେତେବେଳେ ଅଯୋଧ୍ୟାରେ ଦୀପାବଳି କରୁଥିଲେ। ସେଇଭଳି ଭାବରେ ଆଜିକି 500 ବର୍ଷ, ମାନେ 499 ବର୍ଷ ତଳେ ଆମର ଶ୍ରୀରାମ ମନ୍ଦିର ମଧ୍ୟ ଭାଙ୍ଗି ତାର ସେଠାରେ ବାବରି ମସଜିଦ ତିଆରି କରାଯାଇଥିଲା। 76 ଥର ଆନ୍ଦୋଳନ ହେଇଥିଲା, 5 ଲକ୍ଷ ଉର୍ଦ୍ଧ୍ୱ ଆମର ଭକ୍ତଙ୍କ ବଳିଦାନ ହେଇଥିଲା। ଆଜି ସେହି ବଳିଦାନ ସ୍ୱରୂପ, ସେମାନଙ୍କ ବଳିଦାନ, ସେମାନଙ୍କ ତ୍ୟାଗ ସ୍ୱରୂପ ଆଜି 499 ବର୍ଷ ପରେ ଶ୍ରୀରାମ ମନ୍ଦିର ଅଯୋଧ୍ୟାଠାରେ ଜନ୍ମସ୍ଥାନରେ ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠା ହେଉଛି। ଆମେ ଏଇ 500 ବର୍ଷ ପରେ ଯେଉଁ ଆମେ ଦୀପାବଳି କରିବା, ପ୍ରତ୍ୟେକ ଘରେ ଦୀପାବଳି ଆମେ 5ଟି ଦୀପ ଲଗାଇବା, ବାଣ ଫୁଟାଇବା। ଆମେ ସାରା ହିନ୍ଦୁ ଜାତିର ଆମର ଏହା ହେଉଛି ଏକ ବିଜୟ ଉତ୍ସବ। ଆମେ ଯେଉଁଭଳି ଲଢ଼େଇ କରିଥିଲେ 500 ବର୍ଷ ଧରି, ଆମର ହିନ୍ଦୁମାନେ ଯେଉଁଭଳି ଭାବେ ତ୍ୟାଗ ତପସ୍ୟା କରିଥିଲେ, ପ୍ରାଣ ତ୍ୟାଗ ଦେଇଥିଲେ, ତାଙ୍କ ପ୍ରାଣ ବଳିଦାନ ସ୍ୱରୂପ ଆମେ ସମସ୍ତେ ଦୀପାବଳି ବନେଇବା ଏବଂ ଭଗବାନ ରାମଙ୍କ ନାମ ଚତୁର୍ଦିଗ ବିଶ୍ୱରୁ ବୋଲ ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ରାମ ମନ୍ଦିର ଜରୁର ହଲ ହେଇଗଲା। ଆମେ କସମ ଖାଇଥିଲୁ, ରାମ ମନ୍ଦିର କସମ ଖାତେ ରାମ କେ ମନ୍ଦିର वहीं बनाएंगे। ଆଜି ସେଇ କସମ ପୁରାଇ ଯାଇଛି, ଆମ ମନ୍ଦିର ସେଇଠି ହିଁ ବନେଇଲୁ। ସମସ୍ତଙ୍କୁ ମୋର ଜୟ ଶ୍ରୀରାମ, ନମସ୍କାର। ସମସ୍ତଙ୍କ ଘରେ ଉଲ୍ଲାସ, ବିଜୟ ଉଲ୍ଲାସରେ ଦୀପାବଳି ପାଳନ କରନ୍ତୁ ଏବଂ ପରବ ସମୟରେ ସମସ୍ତେ ଏହି ବିଜୟ ଉତ୍ସବ ଦେଖିବା ଯାଆନ୍ତୁ, ଶ୍ରୀରାମ ମନ୍ଦିର ଦର୍ଶନ ପାଇଁ ଅଯୋଧ୍ୟା ସମସ୍ତେ ଯାଆନ୍ତୁ, ଏଇଥିରେ ମୋ ନିବେଦନ।
ଆପଣ ଦେଖୁଥିଲେ, ତାଙ୍କର ପ୍ରତିକ୍ରିୟା ରଖିଲେ। ସେ ଆମର ଭାରତ ସ୍ୱାଧୀନତା ଦିବସ ହେଉ, ସ୍ୱାଧୀନତା ଦିବସ ହେଉ, ସେ ଆଉ ଜଣେ ତାଙ୍କର ଗୋଟେ କଳା ଅଛି, ମାଉଥ୍ ଅର୍ଗାନରେ ସେ ତାଙ୍କର ମାନେ ଦେଶଭକ୍ତି ନାରା ବି ଦେଉଛନ୍ତି। ତାଙ୍କଠୁ ସେଇଟା ମାନେ ଶୁଣିବା, ତାଙ୍କେ ମାନେ କେଉଁ ଟାଇପ୍ର ସେମାନେ ସେ ବଜାଉଛନ୍ତି, ତାଙ୍କଠୁ କିଛି ଶୁଣିବା।
1990 ମସିହାରୁ ମୋ ଗୋଟିଏ ଗୀତ "ଏକ ନାର ଏକ ନାମ ଜୟ ଶ୍ରୀରାମ ଜୟ ଶ୍ରୀରାମ", ସେଭଳି ମୋର ଗୋଟେ ଦେଶଭକ୍ତି ଗୀତ ଗାଇ ଚାହୁଁଛି। आओ बच्चों, तुम्हें दिखाएं ये शक्ति हिंदुस्तान की, इस मिट्टी से तिलक करो, झांकी है हिंदुस्तान की। ସେଇ ଗୀତଟି ମୁଁ ଆପଣଙ୍କୁ ଗୀତ ବଜେଇବି। ସେଇଟା ପାଟିରେ, ଏହା ମାଉଥ ପାଟିରେ ନୁହେଁ, ନାକରେ କିଛି ସମୟ ବଜେଇବି ଆପଣମାନଙ୍କୁ।
ବିଶେଷ ଭାବେ ଆପଣ ଦେଖୁଥିଲେ ତାଙ୍କର ନୋଜ୍ରେ ଯେମିତି ସେ ଅର୍ଗାନ କରୁଥିଲେ, ଦେଶଭକ୍ତିର କେମିତି ତାଙ୍କର ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗରେ ଭରି ହେଇଛି ରାମ ଭକ୍ତି। ସେ ଆପଣ ଯେଉଁ ଶୁଣେଇଲେ, ଆପଣ ଜାଣିପାରୁଛନ୍ତି ମାନେ ଅଯୋଧ୍ୟାରୁ ଯେଉଁ ନିମନ୍ତ୍ରଣ ଆସୁଛି, ତାଙ୍କର ଭିତରେ ଯେଉଁ ରାମଙ୍କର ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗରେ ତାଙ୍କର ରାମଙ୍କର ଭକ୍ତ ମାନେ ତାଙ୍କ ଶରୀରରେ ରହିଛି ଭରପୁର। ଆଉ ସେ ଜଣେ ସଚ୍ଚା ଦେଶଭକ୍ତ। ଆପଣ ଜୟପୁରରୁ ମୁଁ ଗଜେନ୍ଦ୍ର କୁମାର ସାହୁ, ପ୍ରତିଦିନ ଟିଭି।